କ୍ୟାପିଟାଲ ଥାନା ଆଗରେ ଧାରଣା ଦେଇଥିଲେ ରାଜ୍ୟ ବିଜେପିର କର୍ମକର୍ତ୍ତା। ଦଳ ଅଭିଯୋଗ କରିଛି ଯେ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଗିରଫ କରାଯିବାର 24 ଘଣ୍ଟା ବିତିଯାଇଥିଲେ ବି ଏଯାଏଁ ବିଜେପିକୁ କୌଣସି ତଥ୍ୟ ଦିଆଯାଇ ନାହିଁ। କେଉଁ ଆଧାରରେ ଗିରଫ କରାଗଲା, କାହିଁକି ଏଫଆଇଆର୍ କପି ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରି ଧାରଣା ଦେଇଛି ବିଜେପି। ବରିଷ୍ଠ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଏଫଆଇଆର୍ର କପି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ବନ୍ଦ ହୋଇଥିଲା।
ଆମେ ଏଇଟା ଦେଖେଇବା ପାଇଁ ଚାହିଁଲୁ, ଆଜି କଥା ହେବା ପାଇଁ ଚାହିଁଲୁ କି ଆପଣଙ୍କର ଏନକ୍ୱାରି କେତେ ବାଟ ଗଲା। ମିନିମମରେ ଆମର ଏଫଆଇଆର ଟାକୁ ରେଜିଷ୍ଟର କରନ୍ତୁ। ଏବଂ ପୋଲିସ ଆଜି ବିଜେଡି ର ସଦସ୍ୟ ରୂପେ କାମ କରୁଛି। ଏବଂ ଦୁଃଖର ବିଷୟ, ଯୋଉ ଗୋପାଳ ଦାସ ଗତକାଲି ମନ୍ତ୍ରୀଙ୍କୁ ମାରିଥିଲା, ଆମେ ତଥାପି ପୋଲିସ ମାନଙ୍କୁ ସବୁ ସମୟରେ ସହଯୋଗ କରିଥିଲୁ। କିନ୍ତୁ ଆଜି ଜଣା ପଡିଲା କି ପୋଲିସ ମଧ୍ୟ ବିଜେଡିର ସଦସ୍ୟ ସାଜି, କାର୍ଯ୍ୟକର୍ତ୍ତା ସାଜି ସମାଜରେ ଚରଣ କରୁଛନ୍ତି।
କ୍ୟାପିଟାଲ ଥାନା ଆଗରେ ଧାରଣା ଦେଇଥିଲେ ରାଜ୍ୟ ବିଜେପିର କର୍ମକର୍ତ୍ତା। ଦଳ ଅଭିଯୋଗ କରିଛି ଯେ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଗିରଫ କରାଯିବାର 24 ଘଣ୍ଟା ବିତିଯାଇଥିଲେ ବି ଏଯାଏଁ ବିଜେପିକୁ କୌଣସି ତଥ୍ୟ ଦିଆଯାଇ ନାହିଁ। କେଉଁ ଆଧାରରେ ଗିରଫ କରାଗଲା, କାହିଁକି ଏଫଆଇଆର୍ କପି ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରି ଧାରଣା ଦେଇଛି ବିଜେପି। ବରିଷ୍ଠ ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଏଫଆଇଆର୍ର କପି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ବନ୍ଦ ହୋଇଥିଲା।